ତ ବର୍ତ୍ତମାନ ସମୟରେ ପାକିସ୍ତାନ ସମ୍ପୂର୍ଣ୍ଣ ପାଗଳ ହେଇସାରିଛି। କାହିଁକି ମୁଁ ଏକଥା କହୁଛି ନା, ଏବେ ପାକିସ୍ତାନ ଭାରତ ଭିତରକୁ ବୋମା ବର୍ଷା କରିବା ଆରମ୍ଭ କରିଦେଇଛି, ଗୁଳି ମଧ୍ୟ କରିବା ସେମାନେ ଆରମ୍ଭ କରିଛନ୍ତି। ଏଠି ଆପଣ ଆର୍ଟିକଲ ବି ଦେଖିପାରିବେ ଯେ "Pakistan open fire across LOC"। ମାନେ ଏଲ୍ଓସିରେ, ମାନେ ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି, ଭାରତ ପାକିସ୍ତାନ ଯେଉଁ ସୀମା ରହିଛି, ସେଠି ପାକିସ୍ତାନ ବର୍ତ୍ତମାନ ଗୁଳି କରିବା ଆରମ୍ଭ କରିସାରିଲାଣି। କହିବାକୁ ଗଲେ ପାକିସ୍ତାନ ଚାହୁଁଛି ଯେ ଭାରତ ଯୁଦ୍ଧ କରୁ, ସେଥିପାଇଁ ସେମାନେ ଗୁଳି କରିବା ମଧ୍ୟ ଆରମ୍ଭ କରିସାରିଛନ୍ତି। ଖାଲି ସେତିକି ନୁହଁ, ଆଉ ଗୋଟେ ବି ଜଘନ୍ୟ କାଣ୍ଡ କରିଛି। କ'ଣ ନା, ଏବେ ପାକିସ୍ତାନ ଭାରତର ଜଣେ ଯବାନ, ଯିଏକି ବର୍ଡ଼ର ଏରିଆ ଯେଉଁ ରହିଛି, ସେଇ ଏରିଆରେ ସେ ଡ୍ୟୁଟି କରୁଥିଲେ, ପେଟ୍ରୋଲିଂ କରୁଥିଲେ, ସେଇ ସମୟରେ ତାଙ୍କୁ ଅପହରଣ କରିକି ନେଇଯାଇଛି। ଘଟଣା କ'ଣ ହେଇଛି ନା, ରାତି ଟାଇମ୍ ହେଇଥିଲା, ସେଇ ଯେଉଁ ଯବାନ ଜଣକ ସେଇ ବର୍ଡ଼ର ନିକଟରେ ସେ ପହରା ଦେଉଥିଲେ। ସେଇ ସମୟରେ ତାଙ୍କୁ ରାତ୍ରିର ଯେଉଁ ଅନ୍ଧକାର, ସେ ଅନ୍ଧକାର ଭିତରେ ତାଙ୍କୁ ଆସିକି ଉଠେଇ ନେଇଯାଇଛି ଏମିତି ପାକିସ୍ତାନର ଆର୍ମି। କେଉଁଠୁ ଉଠେଇଛନ୍ତି ନା, ଆପଣ ଦେଖିବେ ଯେ ପାକିସ୍ତାନ ଏବଂ ଇଣ୍ଡିଆର ଯେଉଁ ରହିଛି ଏଲ୍ଓସି ଯେଉଁ ରହିଛି ପଞ୍ଜାବ ଏରିଆରେ, ସେଠି ଗୋଟେ ସ୍ଥାନ ଆପଣଙ୍କୁ ଦେଖିବାକୁ ମିଳିବ ଫିରୋଜପୁର। ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି ଫିରୋଜପୁର। ଏଇ ଯେଉଁ ଫିରୋଜପୁର ଏରିଆ ରହିଛି, ସେଇ ଫିରୋଜପୁର ଏରିଆ ଠାରୁ ହିଁ ସେମାନେ ତାଙ୍କୁ ନେଇଯାଇଛନ୍ତି। ତ ଏତକ ଘଟଣା କରିବା ପରେ ଭାରତ ଭିତରେ ଗୋଟେ ବହୁତ ବଡ଼ ମିଟିଂ ହେଇଛି, ଯେଉଁଥିରେ କି ମୋଦି, ଆମର ଯେଉଁ ରହିଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ, ଆଉ ହେଲା ଅମିତ ଶାହା, ଆମର ଯେଉଁ ବୈଦେଶିକ ମନ୍ତ୍ରୀ ରହିଛନ୍ତି ଏସ୍ ଜୟଶଙ୍କର, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଯେଉଁ ରହିଛନ୍ତି ଆମର ଅଜିତ ଡୋଭାଲ, ଏ ସମସ୍ତେ ଗୋଟେ ବହୁତ ବଡ଼ ମିଟିଂ କରିଛନ୍ତି। ତା ସହିତ ସର୍ବଦଳୀୟ ମିଟିଂ ମଧ୍ୟ ଡକା ହେଇକି କାଲି ସରିଛି। ତା ସହିତ ଆମର ଯେଉଁ ଦେଶରେ ଯେଉଁ ଅଛନ୍ତି ରାଜଦୂତମାନେ, ଯେଉଁମାନେ କି ଅଲଗା ଦେଶର ରାଜଦୂତମାନେ ଯେଉଁମାନେ ଭାରତରେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଭାରତ ମିଟିଂ କରିସାରିଛି ଯେ କିଭଳି ଭାବରେ ପାକିସ୍ତାନକୁ ଗୋଟେ ବହୁତ ବଡ଼ ଗୋଟେ ଶାସ୍ତି ଦିଆଯିବ। ଆପଣ ଜାଣିଛନ୍ତି, କାଶ୍ମୀରରେ ଯେଉଁ ପ୍ରକାର ହେଲା ଘଟଣା, ସେ ନେଇକି ଭାରତ ମଧ୍ୟ ବହୁତ ଚିନ୍ତିତ ଅଛି ଏବଂ ତାର ଭାରତ ନିହାତି ଆଗାମୀ ଭବିଷ୍ୟତରେ ବଦଲା ନେବ। ତ ସେଥିପାଇଁ ଭାରତ ବର୍ତ୍ତମାନ ପ୍ରସ୍ତୁତି କରୁଛି ଏବଂ ମୋଦି ମଧ୍ୟ କହିସାରିଛନ୍ତି ଯେ ପାକିସ୍ତାନ ଉପରେ ତଥା ଯେଉଁ ଟେରୋରିଷ୍ଟ ମାନେ ଅଛନ୍ତି ସେମାନଙ୍କ ଉପରେ ଗୋଟେ ବହୁତ ବଡ଼ ଆଟାକ୍ ହେବ ଆଗାମୀ ଭବିଷ୍ୟତରେ। ସେଥିପାଇଁ ଆପଣ ଦେଖିବେ ଯେ ଭାରତର ଯେଉଁ ଆମର ରାଫାଏଲ ଅଛି, ଯେତକ ବି ରାଫାଏଲ, ଯେମିତିକି ଆମେ ଆଣିଥିଲେ 36ଟା ରାଫାଏଲ, ଏ 36ଟା ରାଫାଏଲରୁ ବର୍ତ୍ତମାନ 18ଟା ରାଫାଏଲ ଆମେ ଏବେ ସୀମାବର୍ତ୍ତୀ ଅଞ୍ଚଳକୁ ନେଇସାରିଲେଣି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଭାରତର ରାଫାଏଲ ଗୁଡ଼ିକ ଏବେ ରଖିଦେଇଛି ଭାରତ, ଯାହାକି ଭବିଷ୍ୟତରେ ଯେଉଁ ବି ପାକିସ୍ତାନ ଏବଂ ଭାରତ ଭିତରେ ଯଦି ସିଚୁଏସନ୍ କିଛି ଖରାପ ହୁଏ, ତାହେଲେ ଏଇଟା ବ୍ୟବହାର ହେବ। ତ ତା ସହିତ ଆପଣ ଦେଖିବେ ଯେ ଭାରତ ଏବେ ଯେଉଁ ରହିଛି ଆରବିଆନ୍ ସି ବା ଯେଉଁଟାକି ଆରବ ସାଗର ଆମେ କହୁଛେ, ସେଠି ମଧ୍ୟ ଭାରତ ନିଜର ରାଫାଏଲ ତଥା ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଆମର ଯେଉଁ ରହିଛି ଯୁଦ୍ଧ ଜାହାଜ, ଏ ସବୁ ଗୁଡ଼ାକ ଭାରତ ସେ ଅଞ୍ଚଳରେ ନେଇକି ରଖିସାରିଲାଣି। କାହିଁକି ଆପଣ ଦେଖିବେ ଯେ ଭାରତ ଏଠି ଆପଣ ଦେଖିବାକୁ ମିଳୁଛି, ଇଏ ହେଲା ଆମର ଭାରତ, ଇଏଟା ହେଲା ପାକିସ୍ତାନ। ତ ପାକିସ୍ତାନ ଏଠି ଯେଉଁ ରହିଛି, ଏଠି ଯେଉଁ ରହିଲା ଭାରତ, ଏପଟୁ ପାକିସ୍ତାନ ଚାହିଁଲେ ଭାରତ ଭିତରେ ପଶିପାରିବ। ସେଥିପାଇଁ ଏଇ ଯେଉଁ ଜଳପଥ ରହିଛି, ଏ ଜଳପଥରେ ମଧ୍ୟ ଭାରତ ବର୍ତ୍ତମାନ ପ୍ରୋଟେକ୍ସନ୍ ଦେବା ଆରମ୍ଭ କରିଦେଇଛି ଏବଂ ସେଥିପାଇଁ ରାଫାଏଲ ତା ସହିତ ଏ ସବୁ ଜିନିଷ ଆମର ବର୍ତ୍ତମାନ ଆରବ ସାଗରରେ ମଧ୍ୟ ଭାରତ ରଖିଦେଇଛି। ତ ବହୁତ ବଡ଼ ଗୋଟେ ପଦକ୍ଷେପ ଭାରତ ସରକାର ନେବାକୁ ଯାଉଛନ୍ତି ଆଗାମୀ ଭବିଷ୍ୟତରେ। ତ ବହୁତ କିଛି ୟା ଉପରେ ଜିନିଷ ଆଗକୁ ମଧ୍ୟ ଆସିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ରଖିଦେବେ। ମୁଁ ଆପଣଙ୍କୁ ସବୁକିଛି ଅପଡ଼େଟ୍ ତ ଦେଉଥିବି। ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ, ଲାଇକ୍ କରିଦେବେ ଏବଂ ଆମ ସହିତ ଯୋଡ଼ି ହେଇକି ରହିଥିବେ। ରହୁଛି, ନମସ୍କାର।